ଟାଇମ୍ ହେଇଛି 4ଟା ବାଜି ଯାଇଛି ଜଷ୍ଟ। ମୁଁ ରୁମ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ମାନେ ବର୍ଷାର ମାନେ ଅଲଗା ବର୍ଷା ମାନେ ହେଉଛି, ମୋତେ ଏତେ ଖୁସି ଲାଗୁଛି ସାଙ୍ଗମାନେ। ଦେଖୁଛି ଆପଣ ଟିକେ ବ୍ୟାକ୍ ଦେଖୁଛି, ଆପଣ ରୁହନ୍ତୁ।
चलिए शुरू करते हैं।
ଫ୍ରେଣ୍ଡସ୍, ମୁଁ ଆପଣଙ୍କ କାଦୁ, ମୁଁ ସ୍ୱାଗତ କରୁଛି ଆପଣ ମୋ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ସ୍ୱାଗତ କରୁଛି, କିନ୍ତୁ ଫରକ ନାହିଁ କିଛି। ତ ଗାଇସ୍, ସବୁଦିନ ପରେ ଆଜି ବି ଦେଖ ସାଙ୍ଗମାନେ, ରୋଡ଼ ବି ଓଦା ଅଛି, ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ବର୍ଷାର ରାହ ଛାଡ଼ୁନି, କିନ୍ତୁ ଏ ରୋଡ଼ରେ ବି ରିପାରିଂ ହେଉନି, ଦେଖିପାରୁଥିବେ ସାଙ୍ଗମାନେ। ରୋଡ଼ ଏବେ ବି ଖରାପ ଅଛି, ଦେଖିପାରୁଥିବେ, ପୁରା ହାଲତ ପୁରା ଟାଇଟ୍। ଏ ଯେଉଁ ରୋଡ଼ରେ ପୁରା ମତଲବ ଗାଁ ଫିନ୍ ଦେଉଛି, ତଥାପି ବି ବାଗୁନି ସାଙ୍ଗମାନେ। ତ ଗାଇସ୍, ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମୋ ଲାଇଫ୍ ଟାଇମ୍ କ'ଣ କରୁ ଦେଖେଇବି ସାଙ୍ଗମାନେ। ପୁରା ସକାଳେ ଦେଖିପାରୁଥିବେ, ଗଛ ଶୋଇ ଦେଖିପାରୁଥିବେ କେମିତି ଦେଖିପାରୁଥିବେ। କ୍ରିକେଟିଆ ଖରା ହେଉଛି, ମାନେ ତାତି ଦେଉଛି ମୁହଁ ହଠାତ୍ ଧୀରେ ଧୀରେ କଳା ପଡ଼ିଗଲାଣି, ଦାଢ଼ି ପାଚିଗଲାଣି ସାଙ୍ଗମାନେ। ଆଜ୍ଞା ଚଳିବ, କିଛି ନାହିଁ, ଆପଣ ଅଛି ଯେପର୍ଯ୍ୟନ୍ତ ମୋ ସାଥ ଅଛି ସାଙ୍ଗମାନେ। ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଆପଣ ଦେଖିବେ, ଚାଲନ୍ତୁ। ଗାଇସ୍, ଆଜି ଠାକୁରଙ୍କର ପୁରା ସବୁ ହେଇଯାଇ ସଖୀ ହେଇଯାଇଛନ୍ତି, ଗଣେଶ ହେଇ ଦେଖିପାରୁଥିବେ, ଗଣେଶ ହେଇଯାଇଛି, ଏପଟେ ଠାକୁରଙ୍କ ହେଇଯାଇଛି, କାର୍ତ୍ତିକ ହେଇଯାଇଛି, ସରସ୍ୱତୀ ଏପଟେ ହେଇଛନ୍ତି। ତ ବାସ୍, ଠାକୁରଙ୍କ ଖାଲି ମୁହଁ ଖୋଲା ଦେଖିଲା, ଦେବୀଙ୍କର ଖାଲି ମୁହଁ ଖୋଲା ସରିଯିବ। ଏବେ ଖୋଲା ହେବନି ସାଙ୍ଗମାନେ, କାହିଁକିନା ଆଜି ସେ ଖୋଲିବନି। ତାଙ୍କର ଅକ୍ଟୋବର 2ରେ କ'ଣ ତାଙ୍କ ପାର୍ଟି ଅଛି, ସେ ଅକ୍ଟୋବର 2 ଖୋଲି। ସାଙ୍ଗମାନେ ଦେଖନ୍ତୁ, ବାରା ଆଉ ଗୋଟେ ବାରା ରାତି ପାଇଲା ମାନେ ଆଙ୍କ ସାଙ୍ଗମାନେ ଚାଲିବ। ଦେଖିବ, ଦେଖୁଛି ଆପଣଙ୍କୁ ଟିକେ ରୁହନ୍ତୁ। ଗାଇସ୍, ଆପଣ ଦେଖାଉଛି ବାରା କୁଆଡ଼େ ଗଲେ ସାଙ୍ଗମାନେ, ଦେଖିପାରୁଥିବେ। ଏ ରହ ଛୋଟୁ ଦିଦି, ଟିକେ ଦୁଇଟା ବାରା ଦେଖିପାରୁଥିବେ। ରାତି ପାଇଲା ମାନେ ମୁଁ ଜାଣିଛି ଏଠି ରାତି ପାସିବ ମାନେ ତ ଆପଣମାନେ କିଛି ନା କିଛି ଦେଖିବେ। ଏ ଜାଗା ହିଁ ସେଇଟା, କାହିଁକିନା ଜଙ୍ଗଲ ଏରିଆ ସାଙ୍ଗମାନେ, ଏଠି କିଛି ନା କିଛି ଆପଣ ଦେଖିବାକୁ ମିଳିବ, ସବୁବେଳେ ଦେଖିବାକୁ ମିଳିବ। ତ ଗାଇସ୍, ଚାଲନ୍ତୁ, ଆଜି ମୁଁ ଯେତେ ରୁମ୍ ଯିବା ଭିତରେ ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇ ଦେଉଛି, କାହିଁକିନା ଏଇଠି ମାନେ ଜଙ୍ଗଲ ଏରିଆ ନା, ଯାହା ମୋ ଆଖି ହେଉ ଆପଣ ତା ଦେଖିବି। ଠିକ୍ ଅଛି, ଚାଲନ୍ତୁ, ମାଡ଼ି ଚାଲ। ଜଷ୍ଟ ରୁମ୍ ଆସିଲି ଏବେ, ଜଷ୍ଟ ରୁମ୍ ଆସିକିରି ଦେଖିପାରୁଥିବେ, ମୁହଁ ଧୋଇ ଦାନ୍ତ ଘଷି ଦେଇକିରି ଟିକେ ବାସ୍ ଏବେ ଠିଆ ହେଇଛି। ତ ଗାଇସ୍, ଆଜି ଦୁଃଖ କଥା ହେଉଛି କି ଆଜି ଗୋଟେ ଦୁଃଖ କଥା, ଆମର ମଟର ଚାଲୁନି, ପାଣି ଆସୁନି, ମଟର ଖରାପ ହେଇଯାଇଛି। ଦେଖିବ ଲାଟ୍ରିନ୍, ଦେଖିବ ଲାଟ୍ରିନ୍ ଅବସ୍ଥା କେମିତି ହେଇ ଦେଖିପାରୁଥିବେ ଆପଣମାନେ, ପୁରା କଚରା ଭରି ହେଇ ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, କ'ଣ କରିବା, ଲାଟ୍ରିନ୍ ନାହିଁ ଆଉ ଭାଇ ଆମର ବୁଲୁଛନ୍ତି, ବ୍ରସ୍ କରି ବୁଲୁଛନ୍ତି, କେଉଁଠି ପାଣି ଆଣିବେ? ମୁଁ ସାଙ୍ଗମାନେ ସେ ପିଆ ପାଣି ୟୁଜ୍ କର, ଆଉ କିଛି ତ ନାହିଁ, ଆଉ କ'ଣ କରିବା? ତ ଗାଇସ୍, ଦେଖିପାରୁଥିବେ ଆମ ଚଣା, ସକାଳେ ମୁଁ ଚଣା ଫଳ ଖାଏ, ଦେଖିପାରୁଥିବେ ଆପଣ ଚଣା ମୁଁ ଦେଖିପାରୁଥିବେ। ତ ଗାଇସ୍, ଚଣା ଖାଇବା ଦ୍ୱାରା ମୋତେ ଲାଗୁଛି ଟିକେ ଟିକେ ମୋ ଗାଲ ଟିକେ ଫୁଲୁଛି। ଆପଣମାନେ ଖାଆନ୍ତୁ, ଆପଣମାନେ ବି ମୋଟା ହେଇଯାଆନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଗକୁ ଖାଇଲା ପରେ ମୁଁ କ'ଣ କରୁଛି ଆଉ ଆଗକୁ କ'ଣ କରିବା ଦେଖୁ ଚାଲନ୍ତୁ। ଟାଇମ୍ ହେଇଛି 10ଟା ହେଇଛି। ଆଜି ମୁଁ ଚେକ୍ ଲିଷ୍ଟ ଲେଖିଥିଲି ଅଳ୍ପ, ଆଉ ଲେଖା ହେଇନଥିଲା ବୋଲି ସାର୍ ଡାକୁଛନ୍ତି ମୋତେ, କହୁଛନ୍ତି ଆସ ଆଉ ଥରେ ବାସୁଦେବ ଡାକ, ଅଫିସ୍ ଆସ ଟିକେ। ମୁଁ କହିଲି ସାର୍, ସାର୍ ଯେତିକି ମୋତେ ଆକ୍ଚୁଆଲି ସାଙ୍ଗମାନେ ଅଳ୍ପ ମୁଁ ଲେଖିଛି, ଆଉ ବେଶୀ ଲେଖିନି, କାରଣ ମୁଁ ଜାଣିପାରିଲିନି ବେଶୀ। ସେଇଟା ସାର୍ ଡାକୁଛନ୍ତି ସାଙ୍ଗମାନେ, ମୁଁ ଯିବି, ସାର୍ ବୁଝିଦେବି, ସାର୍ ମୋର ଇଏ ହେଇଛି କି ଭୁଲ ହେଇଛି ବୋଲିକି ସାର୍ଙ୍କୁ ଆପଣ ସାର୍ ହାଜିରି କାର୍ଡ଼ରେ କହୁଛନ୍ତି ସାର୍ ମାନେ। ମୁଁ ସାର୍ଙ୍କୁ କହିବି ଆସି ସାଙ୍ଗ ଚାଲନ୍ତୁ, ସାଇଡ଼୍ ଗଲା ପରେ ସାର୍ ମୋତେ କ'ଣ କହିଲେ ଆପଣଙ୍କ କଥା ମୁଁ ସେୟାର କରି ଚାଲନ୍ତୁ। ଜଷ୍ଟ ଯାଇଥିଲି ଅଫିସ୍, ମୁଁ କହୁଥିଲି ମୋ ସାର୍ ବିଗିଡ଼ି ବୋଲି। ସାର୍ଙ୍କର ମାନେ ଦୁଇଟା ବୁକ୍ ଫାଙ୍କା ଥିଲା, ଲେଖିଦେଲି ସାର୍ ସାଙ୍ଗମାନେ, ଟିକେ ଭୁଲ ଥିଲା, ସାର୍ କହିଲେ ତାକୁ ଲେଖିଦେ, ଆଉ କିଛି କହିଲା ନା, କାହିଁକିନା ମୋବାଇଲରେ ଯେଉଁଟା କୁହନ୍ତି, ଯେଉଁଟା ରିଅଲ୍ ମାନେ ଆଖି ଆଖିରେ ଦେଖାହେବ, ଆଉ ଫୋନ୍ରେ ଯେଉଁ କହିବେ ସେ ଅଲଗା କଥା। କାହିଁକିନା ସାର୍ ଆଗରେ କହିଲେ ସାର୍ ମୋତେ କିଛି କହିଲେ ନା, ଆଉ ବାସ୍ ମୁଁ ଲେଖିଦେଇ ପଳେଇ ସାଙ୍ଗମାନେ। ମୁଁ ଆଜି ଯାଉଛି, ଏବେ ଯାଉଛି ରୁମ୍କୁ, କ'ଣ କରୁଛି ଚାଲ ଦେଖିବା। ଗାଇସ୍, ସାର୍ ବି ଭଲ ଲୋକ ପରା, ସିଏ ବି ଏତେ କିଛି କହିବେ ନା, କାହିଁକିନା ତାଙ୍କର ପେସେଣ୍ଟ ନା। ସିଏ କହିବା କଥା କି ଆମେ ତମେ ଲେଖିବ ନା ଆମେ ଲେଖିବୁ ନା କ'ଣ, ସିଏ ସାର୍ ସିଏ ଲେଖିପାରିବେନି। ମୁଁ ସାର୍ କହିଲି ସରି ସାର୍, ମୋର ଭୁଲ ହେଇଯାଇଛି, ନେକ୍ସଟ ଟାଇମ୍ ଭୁଲ କରିବିନି ସାଙ୍ଗମାନେ। ତ ଗାଇସ୍, ଚାଲନ୍ତୁ, ଏବେ ଯାଉଛୁ ରୁମ୍କୁ, ରୁମ୍ରେ କ'ଣ କରୁଛି ଦେଖିବୁ ଚାଲନ୍ତୁ। ସାଇଡ଼୍ ପହଞ୍ଚି ଯାଇଛୁ, ପି ବ୍ଲକ୍ 306ରେ ଭାଙ୍ଗା କାମ ଅଛି। ଭାଇ ମୋର ଯାଉଛୁ ଭାଙ୍ଗିବୁ, ଭଙ୍ଗା ହେବ, ଦିବାଲଟା ଭଙ୍ଗା ହେବ। ଦିବାଲ ଭଙ୍ଗା ହେଲେ ଆମକୁ ଟଙ୍କା କେତେ 5-6 ହଜାର ଦେବେ। ସାର୍ ଟି ବ୍ଲକ୍ ନା, ଟି ବ୍ଲକ୍ ନା ପି ବ୍ଲକ୍ ଯିବାକୁ ପଡ଼ିବ ଏଠି। ତ ଗାଇସ୍, କ୍ୟୁ ବ୍ଲକ୍ ପଛେ ପଳେଇ ଆସ, ଏପଟେ ସେପଟେ। ପି ବ୍ଲକ୍ କ'ଣ ସାର୍ ଆଗେ ନା ପିଛେ ଏଇ वो ପି ଇଧର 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 ସେପଟ ଅଛି। ଆମେ ସାଡ଼ୁ ପଳେଇଥିଲୁ, ଭାଇ ଭୁଲ ପଳେଇଥିଲୁ ଆମେ, ଜଣା ପଡ଼ୁନି ଆମେ, କାହିଁକିନା ଏତେ ବ୍ଲକ୍ ପଡ଼ିଯାଉଛି ନା, 22ଟା ବ୍ଲକ୍ ହେଲାଣି, କୁଆଡ଼ୁ ହିସାବ ହିସାବ ଗାଣ୍ଡି ପାଉନି ମାନେ। ତ ଗାଇସ୍ ଚାଲନ୍ତୁ, ହଁ ଏଇଟା। ତ ଗାଇସ୍ ଚାଲନ୍ତୁ, ଆମ ହେଲା ପରେ ମୁଁ ଆପଣଙ୍କ କଥା ହେଉଛି। ଗାଇସ୍, ଦେଖିପାରୁଥିବେ ଏଇଟା ଭଙ୍ଗା ହେଇଥିଲା ଆଜି, ଭାଇ ଭାଙ୍ଗି ଯାଇଥିଲୁ, କିନ୍ତୁ ଇଏ ବହୁତ ବଡ଼ ଦେଖାଯାଉଛି, ଆମ ତ ହେବ ନାହିଁ, ଇଏ ମନା କରିଦେବୁ, କାହିଁକିନା ଆ ହିସାବରେ ରେଟ୍ ଆମକୁ କମ୍ ମାନେ କହୁଛନ୍ତି, 5000 କହୁଛି, କିନ୍ତୁ ବହୁତ ବଡ଼ ଦେଖିପାରୁଥା ମାନେ। ଆକୁ ବାହା କରିବା, ଟାଇଲ୍ ବାହା କରିବା କରିବା ବହୁତ କାମ ଲାଗିବ। ଗାଇସ୍, ଆକୁ ମନା କରୁଛନ୍ତି, ମନା ଏବେ କରିବୁ ନା ସାର୍, ମନା କରିଦେବୁ ସାର୍, ଆମେ କରିବୁ ନା ବୋଲିକି। ତ ଗାଇସ୍ ଚାଲନ୍ତୁ, ଏବେ ଯାଇ ମୁଁ ଯାଉଛି ରୁମ୍କୁ, ରୁମ୍ କ'ଣ କରିବା ଦେଖିବି ଚାଲନ୍ତୁ। ଟାଇମ୍ ହେଇଛି 4ଟା ବାଜି ଯାଇଛି ଜଷ୍ଟ। ମୁଁ ରୁମ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ମାନେ ବର୍ଷାର ମାନେ ଅଲଗା ବର୍ଷା ମାନେ ହେଉଛି, ମୋତେ ଏତେ ଖୁସି ଲାଗୁଛି ସାଙ୍ଗମାନେ। ଦେଖୁଛି ଆପଣ ଟିକେ ବ୍ୟାକ୍ ଦେଖୁଛି, ଆପଣ ରୁହନ୍ତୁ। ଓ ଭାଇ, ଖତରନାକ ବାରିଶ ରେ ଭାଇ ସାହେବ, ଖତରନାକ ପୁରା ବର୍ଷା ହେଉଛି, ଦେଖିବା ସାଙ୍ଗମାନେ, ଦେଖିପାରୁଥିବେ। ଓ ମାଇ ଗଡ୍, ଅଜୟ ବର୍ଷା ହେଉଛି, ଦେଖିପାରୁଥିବେ, ବର୍ଷା କେମିତି ହେଉଛି ସାଙ୍ଗମାନେ, ଦେଖିପାରୁଥିବେ।
ସେପଟେ ବର୍ଷା ଗାଳୁ ସାଙ୍ଗମାନେ ପୁରା। 5 ମିନିଟ୍ ମୋତେ ଅଧଘଣ୍ଟା ଟାଇମ୍ ଦିଅ। ବର୍ଷା ସାରିଲା ପରେ ମୁଁ ବାହାରୁ ଯିବି, ଆପଣ ବାହାରକୁ ଭିଡ଼ିଓ କରିବି, ମୋତେ ଭଲ ଲାଗେ। କାହିଁକିନା ବର୍ଷା ସାରିଲା ପରେ ମାନେ ଭିଡ଼ିଓ ବନେଇବା ଗୋଟେ ଷ୍ଟାଇଲ୍ ଅଲଗା ଥାଏ ସାଙ୍ଗମାନେ। କାହିଁକିନା ମୋତେ ମନ ଖୁସି ଲାଗେ ସାଙ୍ଗମାନେ। କାହିଁକି କହିଲ, ରୋଡ଼ରେ ପାଣି ଯେତେବେଳେ ଭିଡ଼ିଓ କରୁଥିବ, ହ୍ୟାଲୋ ଗାଇସ୍, ସେ ମଜା ଲାଗେ ସାଙ୍ଗମାନେ। ବର୍ଷା ଆଡ଼କୁ ଆପଣ ଯିବି, ବାହାରୁ ଆପଣ ଦେଖେଇବି ବାହାର ପାଗ କ'ଣ ଅଛି। ଚାଲ, ଜଷ୍ଟ ବର୍ଷା ଜଷ୍ଟ ଛାଡ଼ିଲା ସାଙ୍ଗ, ଛାଡ଼ିଲା ଜଷ୍ଟ। ମୁଁ I ଦେଖିପାରୁଥିବେ କେତେ ପାଣି ସାଙ୍ଗ, ଦେଖିପାରୁଥିବେ। ଏଇ ପାଣି ପଶିଯିବି ଆପଣମାନଙ୍କ ପାଇଁ। ତ ଗାଈ, ସତ କଥା, ଏ ରୋଡ଼ ପୁରା ଗାଁରେ ଫିଲ୍ ଦେଉଛି ପୁରା। ଦେଖିପାରୁଥିବେ ମାନେ ବର୍ଷା ହେଇଛି, ପାଣି କେତେ ଲୋଡ଼ ଅଛି। ଏଇ ପାଣି ଦେହରେ ଖାଲି ଯାଉଛି, ସବୁବେଳେ ଯାଉଛି। ମାନେ ସେପଟେ ରୋଡ଼ ଅଛି, ସେପଟେ ଅଧିକ ଲାଗିବ। ସେ ନାଇଁ ମୁଁ ସେପଟେ ଯାଏ ନା, କାହିଁକି ଏଇଠି ଏପଟେ ଯାଏ ସାଙ୍ଗମାନେ। ଦେଖିପାରୁଥିବେ ଖତରନାକ ଏ ସାଙ୍ଗମାନେ ହେଇଛି, ଆଜି ହେଇଛି ରୋଡ଼ ପୁରା। ତ ଭାଇରେ ଖତରନାକ, କେମିତି ସାଙ୍ଗମାନେ ପାର କରିବି ସାଙ୍ଗମାନେ, ମୁଁ ଜାଣିପାରୁନି ସାଙ୍ଗମାନେ। ସତ କଥା ସାଙ୍ଗମାନେ, କିନ୍ତୁ ରୋଡ଼ ଖରାପ, କିନ୍ତୁ ମଜା ଲାଗୁଛି, କାହିଁକିନା ପୁରା ଗାଁ ଫିଲ୍ ଦେଉଛି ପୁରା। ମାନେ ବର୍ଷା ଦିନିଆ ପାଗ ପୁରା ଦେଇଦେଇଛି ଗାଁରେ ଏଇଠି। ତ ଗାଈ ଚାଲନ୍ତୁ, ମୁଁ ସାଇଡ଼ରେ ପହଞ୍ଚିଲା ପରେ, ସାଇଡ଼୍ ପହଞ୍ଚି ସାଇଡ଼୍ରେ କାମ ପାଇଁ ଆଇଛି, ସାଇଡ଼୍ରେ କାମ କରିଦେଇ ପଳେଇବି। ସନ୍ଧ୍ୟାବେଳକୁ ଆପଣ ଦେଖିବେ କ'ଣ କରୁଛି, ଠିକ୍ ଅଛି। ମୁଁ ଦେଖାଉଛି, କାଳି ଓଦା ହେଇଯାଇଛି। ର ର ଆ କାଳି ସାଙ୍ଗମାନେ ପୁରା ଓଦା ହେଇଛି ବର୍ଷାରେ। ତ ଗାଈ, ଆର କିଛି ଘର ନାହିଁ, ଅଲରେଡ଼ି ସେ କଳା ହେଇଯାଇଛି, ମାନେ ସରି ପୁରା ଓଦାରେ ପୁରା ବୁଡ଼ି ଯାଇଛି। ଏପଟେ ଦେଖିବେ ଆଉ ଗୋଟେ କାଳି ବୁଲୁଛି ଏପଟେ ଦେଖିବେ। ମାନେ ସାଙ୍ଗମାନେ, ମାନେ ଜଙ୍ଗଲ ଯେମିତି ରହୁଛନ୍ତି, ମାନେ ଆଙ୍କ ଘର ସାଙ୍ଗମାନେ ଜଙ୍ଗଲ, ମାନେ ସିଏ କୁକୁର ବି ଜଙ୍ଗଲ ରହୁଛନ୍ତି, ତାଙ୍କର ଡର କିଛି ନାହିଁ ସାଙ୍ଗମାନେ। ଦେଖିପାରୁଥିବେ କାଳି ତ ପଡ଼ିଲା। ଇଏ ତା ସାନ ଭଉଣୀ ସେଠି ବୁଲୁଛି, ସେ ସେମିତି ବୋଧେ ରହିବେ ସାଙ୍ଗମାନେ। ତ ଗାଇସ୍ ଚାଲନ୍ତୁ ସାଙ୍ଗ। ହଁ, ସତ ମୌସୁମୀ ଆଜି ମସ୍ତି ସାଙ୍ଗ, ଦେଖିପାରୁଥିବେ। ତ ଗାଇସ୍ ଚାଲନ୍ତୁ, ଆଗକୁ କ'ଣ କରିବା ଆମେ ଦେଖିବି, ଚାଲନ୍ତୁ। ଦେଖିପାରୁଥିବେ ଜଙ୍ଗଲ ଘୋଡ଼ା। ତ ଗାଇସ୍, ସିଏ ଜଙ୍ଗଲ ଘୋଡ଼ା ଦେଖିପାରୁଥିବେ ଆପଣମାନେ। ଗଲା ଜଙ୍ଗଲ ଘୋଡ଼ା। ଏପଟେ ସାଙ୍ଗମାନେ ଦେଖିପାରୁଥିବେ ଜଙ୍ଗଲୀ ହରିଣ। ହଁ, ଦେଖିପାରୁଥିବେ ଜଙ୍ଗଲ ହରିଣ, ଦେଖିପାରୁଥିବେ କେମିତି ଦେଖାଯାଉଛି ଜଙ୍ଗଲ ହରିଣ, ଦେଖିପାରୁଥିବେ ସାଙ୍ଗମାନେ। ତ ଗାଇସ୍, ମାନେ ସବୁଆଡ଼େ ବୁଲୁଛି ଆର ମାନେ କଥା। ଏ ଛୋଟୁ, ଆ ଆ କେଉଁଠି ଯାଇ ପାଣି ବୁଲୁଥିଲା, ପାଣି ବୁଲି I ଦେଖିପାରୁଥିବେ, ପାଣି ବୁଲି ଆଇଥିଲା, ଦେଖିପାରୁଥିବେ। ଏମିତି ଖତରନାକ ଜିନିଷ ଅଛନ୍ତି ସାଙ୍ଗମାନେ। ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ, ମୋତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣ ସବୁଦିନ ଗୋଟେ ଗୋଟେ ଭଲ ଜିନିଷ ଦେଖିବେ ଆପଣମାନଙ୍କୁ, ଗ୍ୟାରେଣ୍ଟି କାଦୁଅଟା ଗ୍ୟାରେଣ୍ଟି। ତ ଗାଈ ଚାଲନ୍ତୁ, ଟାଇମ୍ ହେଇଗଲାଣି, ମୁଁ ଯାଉ ଟିକେ ଫ୍ରେଶ୍ ହେଇଛି, ଫ୍ରେଶ୍ ହେଲା ପରେ ଆପଣ ଦେଖିବି। ଟାଇମ୍ ହେଇଯିବ କେତେଟା ହେଇଛି? 7ଟା ହେଇଯାଇଛି। ଜଷ୍ଟ ଡ୍ୟୁଟି ବାହାରିବି ସାଙ୍ଗମାନେ, ବାହାରିବି ଏବେ। ତ ଗାଇସ୍ ଦେଖନ୍ତୁ ଆପଣ ଆଜି କ'ଣ ଖାଇବା କାମ ହେଇଛି ଦେଖିପାରୁଥିବେ। ବାଇଗଣ ତରକାରୀ ଏପଟେ, ସକାଳ ତରକାରୀ ଅଛି ଏପଟରେ। ତ ଏପଟେ ଦେଖିପାରୁଥିବେ ଡାଲି ହେଇଛି ସାଙ୍ଗମାନେ। ଜଷ୍ଟ ସାଙ୍ଗମାନେ, ମୁଁ ଭାତ ମାନେ ପ୍ୟାକିଂ କରିଦେଇଛି, ଏବେ ଯାଉ ସାଙ୍ଗମାନେ, ଯିବି ସାଇଡ଼୍ ଯିବି। ସାଇଡ଼୍ ଗଲା ପରେ ଆପଣ କ'ଣ କରୁଛି ଦେଖିବେ। ଚାଲ, ଦେଖିପାରୁଥିବେ ମୁଁ ଅଲରେଡ଼ି ସାଇଡ଼୍ରେ ପଳେଇ ଆସିଛି, ମୋ ହାତରେ ଅଛି ଲାଡ଼ର ଅଛି। ମୁଁ କହୁଛି ଶୁଣ ସାଙ୍ଗମାନେ, ଆଜି କ'ଣ ହେଇଛି ନା କି ଯେଉଁ ଆମର ଫେଜ୍ 2 ଥିଲା, ସିଏ ପାଣି ଆଡ଼୍ ହୁଏନା, ବଟ୍ କେବେ କ'ଣ ସାର୍ କହିଛନ୍ତି ଫେଜ୍ 2 ମାନେ ଆଡ଼୍ କରିଦେଇଛନ୍ତି। ତାକୁ ଯାଇକି ସେଠି ଯେଉଁ ମୋଟର ଲାଗିଛି ମିଟର, ତାଙ୍କରି ଫଟୋ ଉଠାଅ। ସେଠି ଫଟୋ ଉଠାକୁ ଟାଇମ୍ ବହୁତ ପଳେଇ ସେନା ସାଙ୍ଗମାନେ। ସେନା ମୁଁ ଆଜି ମାନେ ଜଲ୍ଦି ପଳେଇ ଆଇଛି ସାଙ୍ଗମାନେ ଫଟୋ ଉଠାକୁ। କ'ଣ କରିବି, ବହୁତ କଷ୍ଟ ସାଙ୍ଗମାନେ ସେ ଫଟୋ ଉଠିବା। ତ ଗାଇସ୍, ଇଏ ହେଉଛନ୍ତି ମୋ ପତଲୁ ଭାଇ, ଇଏ ମୋତେ ଯିବେ ଦେଖିବାକୁ ଯିବେ ପତଲୁ ଭାଇ, ସେ ହେଉଛି ଉପେନ୍ଦ୍ର ଭାଇ। ତ ଗାଇସ୍, ଆଜି ମୋ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। କାହିଁକିନା ଭିଡ଼ିଓ ବଡ଼ କରିବା ନା, କାହିଁକିନା ମୁଁ ଥକିଯିବି ସେଠୁ ଫଟୋ ଉଠି ଆସିଲା ବେଳକୁ। ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗୁ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଦୁ ଆପଣମାନେ ସବୁଦିନ ପାଇଁ ଭଲ ଭଲ ଭିଡ଼ିଓ ଆଣିବ। ଆଜି ଏତିକି ରହୁଛି ସାଙ୍ଗମାନେ, ଟେକ୍ କେୟାର।